ଟାଙ୍ଗଣାପଲ୍ଲୀ ଗ୍ରାମରେ ଆରୋଗ୍ୟ କେନ୍ଦ୍ରଠାରେ ଆୟୁଷ୍ମାନ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର। ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ମୁନିସିପେଣ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ନୂତନ ନରେନ୍ଦ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ଶୁକ୍ରବାର ଦିନ ଟାଙ୍ଗଣାପଲ୍ଲୀ ଗ୍ରାମରେ ଆରୋଗ୍ୟ କେନ୍ଦ୍ରଠାରେ ଭାରତ ସରକାରଙ୍କ ତରଫରୁ ଆୟୁଷ୍ମାନ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସୁପରଭାଇଜର କୃଷ୍ଣଚନ୍ଦ୍ର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ଚିକିତ୍ସା ଶିବିରରେ ଆୟୁଷ ଡାକ୍ତର ରାମାନୁଜ ପଟ୍ଟନାୟକ, ସରପଞ୍ଚ ବି ସୁଦାମ, ସମିତି ସଭ୍ୟ ପ୍ରତିନିଧି ଅମେଶ୍ୱର ସାହୁ, ନାୟବ ସରପଞ୍ଚ ପ୍ରତିନିଧି ଗଗନ କୁମାର ନାହାକ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ମୃକ୍ତି ମଲ୍ଲିକ, ସାମ୍ବାଦିକ କ୍ଷେତ୍ରବାସୀ ସାହୁ, ଯୋଗ ପ୍ରଶିକ୍ଷକ ଲିପନ କୁମାର ସାହୁ, ମହିଳା ସ୍ୱାସ୍ଥ୍ୟକର୍ମୀ ସରିତା ବେହେରା ଯୋଗଦେଇ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଏବଂ ସରକାରୀ ଆରୋଗ୍ୟ କେନ୍ଦ୍ର ଉପରେ ଭରସା କରି ସରକାରଙ୍କ ତରଫରୁ ଯୋଗାଉଥିବା ଔଷଧ ବ୍ୟବହାର କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ନକଲି ଡାକ୍ତର ପ୍ରତି ସାବଧାନ ରୁହନ୍ତୁ, ନହେଲେ ଗୋଟିଏ ରୋଗକୁ ଚିକିତ୍ସା ପାଇଁ ଯାଇ ଅନ୍ୟ ରୋଗ ଆକ୍ରାନ୍ତ ହେବାକୁ ପଡ଼ିବ। ଏହି ଶିବିରରେ 70 ଜଣ ରୋଗୀମାନଙ୍କ ବିଭିନ୍ନ ପ୍ରକାରର ରୋଗ ତଥା ଅଣସଂକ୍ରାମକ ରୋଗ, ଗର୍ଭବତୀ ଓ ପ୍ରସୂତି ସେବା, ଆୟୁର୍ବେଦିକ ଚିକିତ୍ସା, ମୁଖ ଗହ୍ୱର, ଟିବି ରୋଗ ଚିହ୍ନଟ, ମଧୁମେହ ରୋଗ, ରକ୍ତର ଦୁର୍ବଳତା, ଆଣ୍ଠୁଗଣ୍ଠି ଦରଜ, ପ୍ରାୟ 10 ଗୋଟି ରୋଗ ଚିକିତ୍ସା କରି ସେମାନଙ୍କୁ ମାଗଣା ଚିକିତ୍ସା ସହ ଔଷଧ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଆଶାକର୍ମୀ ସବିତା ଶତପଥୀ, ସବିତା ମୁଳି, ଲକ୍ଷ୍ମୀ ବେହେରା, ସୁଷମା ନାହକ, ସଜନୀ ପ୍ରଧାନ ଓ ସ୍ୱାସ୍ଥ୍ୟ କର୍ମଚାରୀମାନେ ପରିଚାଳନା ସହଯୋଗ କରିଥିଲେ। ସେହିପରି ଚମାଖଣ୍ଡି ପଞ୍ଚାୟତରେ ଆରୋଗ୍ୟ କେନ୍ଦ୍ରଠାରେ ସରପଞ୍ଚ ସିଏଚ୍ ମନୋଜ କୁମାର ରେଡ୍ଡୀଙ୍କ ସଭାପତିତ୍ୱରେ ଆୟୁଷ୍ମାନ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜନ କରାଯାଇଛି। ଆସନ୍ତାକାଲି ଶନିବାର 31 ତାରିଖରେ ନରେନ୍ଦ୍ରପୁରଠାରେ ଆରୋଗ୍ୟ କେନ୍ଦ୍ରଠାରେ ସରକାରଙ୍କ ତରଫରୁ ଆୟୁଷ୍ମାନ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହେବ। ଏଥିରେ ସମିତି ସଭ୍ୟ ବି ସୋନାଲି ସେନାପତି, ସମିତି ସଭ୍ୟା ପ୍ରତିନିଧି ଅଲିଅଳ ସେନାପତି, ଡାକ୍ତର ସରୋଜ ବନ୍ଧୁ ମହାପାତ୍ର, ଆୟୁଷ୍ମାନ ଡାକ୍ତର ରାମାନୁଜ ପଟ୍ଟନାୟକ, ପୁରୁଷ ସ୍ୱାସ୍ଥ୍ୟ ସୁପରଭାଇଜର କୃଷ୍ଣଚନ୍ଦ୍ର ଜେନା, ମହିଳା ସ୍ୱୟଂକର୍ମୀ ସରିତା କୋଠାରିଆ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।